ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆପଣଙ୍କୁ ସ୍ୱାଗତ। ଆଜି ଆଲୋଚନା କରିବା ଗୋଟେ ସ୍କିନ୍ କ୍ରିମ୍, ନାଁ ହେଉଛି ଟି ବ୍ୟାକ୍ଟ। ଟି ବ୍ୟାକ୍ଟ କ୍ରିମ୍ର uses, benefit, side effect, price ସବୁ ଜଣେଇବି। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଟି ବ୍ୟାକ୍ଟ ସ୍କିନ୍ କ୍ରିମ୍ର କାମ କ'ଣ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଡେରି ନକରି ଆଜି ଆଲୋଚନା କରିବା ସେ ଯେଉଁ କ୍ରିମ୍ ବିଷୟରେ ଟିକେ ଜାଣିବା। କ୍ରିମ୍ଟା ହେଉଛି ଟି ବ୍ୟାକ୍ଟ, ଇଏ ହେଉଛି ତା'ର ବ୍ରାଣ୍ଡ ନାଁ। ଆକୁ ପ୍ରସ୍ତୁତ କରୁଛି GSK pharmaceutical private limited. 5 ଗ୍ରାମ, 10 ଗ୍ରାମ ଆସୁଛି। ମୋ ପାଖରେ ଅଛି 5 ଗ୍ରାମ ଟ୍ୟୁବଟେ। 5 ଗ୍ରାମ ଟ୍ୟୁବକୁ MRP ଆସୁଛି 134 ଟଙ୍କା। ଗୋଟିଏ କମ୍ପୋଜିସନ୍ ବା ଗୋଟିଏ ଇନଗ୍ରିଡ଼ିଏଣ୍ଟସ୍ ଦ୍ୱାରା ପ୍ରସ୍ତୁତ କରାଯାଇଛି। କମ୍ପୋଜିସନ୍ଟା ହେଉଛି ଆପଣଙ୍କ ମୁପିରୋସିନ୍ 2%। ଜାଣିଲେ ଏ ଯେଉଁ ଟି ବ୍ୟାକ୍ଟ ସ୍କିନ୍ କ୍ରିମ୍ ବିଷୟରେ। ଆସନ୍ତୁ ଜାଣିବା କେଉଁ କେଉଁ କଣ୍ଡିସନ୍ ଥିଲେ ୟାକୁ ଆଡ଼ଭାଇସ୍ ଦେଇଥାନ୍ତି ଡକ୍ଟରମାନେ ବ୍ୟବହାର କରିବା ପାଇଁ। ଯେହେତୁ ସ୍କିନ୍ କ୍ରିମ୍ ଇଏ ହେଉଛି ଆମର ଏକ୍ସଟର୍ନାଲ୍ ୟୁଜ୍ ବା ବାହାରେ ଲଗେଇବେ। ତା ସହିତ ଗୋଟେ ହେଉଛି ବଏଲ୍ସ। ବଏଲ୍ସ ମାନେ ଆପଣ ଲକ୍ଷ୍ୟ କରିଥିବେ ଦେହରେ ଏଡ଼ିକି ଏଡ଼ିକି ଡୁମା ଟାଇପ୍ର ହେଇଯାଉଛି, ହେଇକି ପାଚିକି ଏଡ଼େ ଏଡ଼େ ଓଳମ ଭଳିଆ ହେଇଯାଉଛି, ତାକୁ ଚିପିଦେଲେ ତା ଭିତରେ ଏଡ଼େ ଗୋଟେ ମଞ୍ଜି ବାହାରୁଛି, ଏ କ୍ଷେତ୍ରରେ ଦେଇଥାନ୍ତି। ଆଉ ଗୋଟେ ହେଉଛି ଇମ୍ପିଟିଗୋ। ସେ ଡିଜିଜ୍ କ'ଣ ନା ଦେଖିଥିବେ ଛୋଟ ପିଲା ପ୍ରାୟ ହୁଏ, ଛୋଟ ପିଲା ହଉ ବଡ଼ ପିଲା ହଉ, ଏଗୁଡ଼ା ସବୁ କ'ଣ ହୁଏ ନା ସବୁ ଘା ଟାଇପ୍ର ହେଇଯାଏ, ମୁହଁ ଏଗୁଡ଼ା ସବୁ ଘା ଟାଇପ୍ର ହେଇଯାଏ। ସେ କଣ୍ଡିସନ୍ ଥିଲେ ଲଗେଇବାକୁ ଦେଇଥାନ୍ତି। ଇନଫେକ୍ଟେଡ଼ ହେୟାର ଫଲିସିସ୍, ସେଇଟା କ'ଣ ଦେଖିବେ କ'ଣ ହେଇଛି ମୁଣ୍ଡରେ, ଦେଖିବେ ଆପଣଙ୍କ ଛୋଟ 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 ପୁରା ଘିମିରି ଟାଇପ୍ର ହେଇକି ଚୁଟିଆରା ଭଲ ଗ୍ରୋଥ୍ କରୁନି, ଆଉ ଘିମିରି ଟାଇପ୍ର ହେଇଯାଉଛି, ଘା ଟାଇପ୍ର ହେଇଯାଉଛି, ଏ କ୍ଷେତ୍ରରେ ଦେଇଥାନ୍ତି ବ୍ୟବହାର କରିବା ପାଇଁ। ତା ସହିତ ଆପଣଙ୍କର କିଛି ଆକ୍ସିଡେଣ୍ଟ ହେଇଯାଉଛି, ଖଣ୍ଡିଆ ଫଣ୍ଡିଆ ହେଇଯାଉଛି, ଏ କ୍ଷେତ୍ରରେ ଦେଇଥାନ୍ତି। କିଛି ଅପରେସନ୍ ହେଇଛି ତା ଉପରେ ଲଗାଇବା ପାଇଁ ଦେଇଥାନ୍ତି। ଏହି ପ୍ରକାରିକା ସମସ୍ୟା ଥିଲେ ୟାକୁ ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି ବ୍ୟବହାର କରିବା ପାଇଁ। ଇଏ ବହୁତ ଶୀଘ୍ର ସେଇ ଇନଫେକ୍ସନ୍କୁ ଶୁଖେଇଥାଏ, କାହିଁକିନା ଯେହେତୁ ଇଏ ଗୋଟେ ଆଣ୍ଟିବାୟୋଟିକ୍, ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍କୁ ଇଏ ଭଲ କରିଥାଏ। ଜାଣିଲେ ୟୁଜେସ୍ ବିଷୟରେ ବା ବେନିଫିଟ୍ସ ବିଷୟରେ। ସାଇଡ଼୍ ଇଫେକ୍ଟ ସେମିତି କିଛି ନାହିଁ। ବେଳେବେଳେ ଆସେ, କ'ଣ ହୁଏ ନା ସେ ଜାଗାଟା ଇରିଟେଡ଼୍ ଲାଗେ କିମ୍ବା କୁଣ୍ଡେଇ କୁଣ୍ଡେଇ ଲାଗେ, କମ୍ କେସ୍ରେ ଆସେ। ଯଦି ଏ କ୍ରିମ୍ ବ୍ୟବହାର କରୁଛନ୍ତି ତାହେଲେ ଏଇଭଳିଆ ସମସ୍ୟା ଆସୁଛି, ତୁରନ୍ତ ବନ୍ଦ କରି ଡକ୍ଟର ପରାମର୍ଶ କରିବେ। ଆକୁ ପାଇବେ କିପରି? ଆପଣ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ତା ସହିତ ବ୍ୟବହାର କରିବ କେତେ ଦିନ? ମ୍ୟାକ୍ସିମମ୍ 10 ଦିନ ବ୍ୟବହାର କରିବା ଭଲ। ଦିନକୁ ଦୁଇଥର ବ୍ୟବହାର କରିବେ ବା ଦୁଇ ଦିନକୁ ଦୁଇଥର ଲଗାଇବେ। 10 ଦିନଠୁ ଅଧିକ ବ୍ୟବହାର କରିବେନି। ଯଦି ଦରକାର ପଡ଼େ ଡକ୍ଟର ପରାମର୍ଶ କରି ବ୍ୟବହାର କରିବେ। ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଆକୁ ସତର୍କ ରହିବେ, ଛୋଟ ପିଲାଙ୍କ ପାଖରୁ ଦୂରରେ ରଖିବେ, କାହିଁକିନା ଏଇଟା ପାଟିରେ ଆଖିରେ ବାଜିଲେ ଟିକେ ଅସୁବିଧା। ସେଥିପାଇଁ ଆକୁ ସତର୍କ କରିବା, ଆକୁ ବ୍ୟବହାର କରିବା ପୂର୍ବରୁ ଟିକେ ସତର୍କତା ଅବଲମ୍ବନ କରିବେ। ଆଶା କରୁଛି ବନ୍ଧୁମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।